ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ କୋରାଇ ଥାନା ଛକ ପେଟ୍ରୋଲ ପମ୍ପ ନିକଟରେ ସାହାଯ୍ୟର ନାମ ସେବା ଓ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ତରଫରୁ ଚାରାରୋପଣ ଓ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ରାଜ୍ୟ ଅଧ୍ୟକ୍ଷ ଚନ୍ଦମଣି ବେହେରା, ଓଏସ୍ଏମ୍ ରାଜ୍ୟ ସଂଯୋଜିକା ସନ୍ଧ୍ୟାରାଣୀ ରଥ, ଓଏସ୍ଏମ୍ ଯୁଗ୍ମ ସଂଯୋଜିକା ତନୁଶ୍ରୀ ମଲ୍ଲିକ, ସାହାଯ୍ୟର ଅନ୍ୟ ନାମ ସେବା ସଭାପତି ଭୋଳାନାଥ ରାମ, ଜୟରାମ ପଣ୍ଡା, ରବିନ ସିଂ, ରତିକାନ୍ତ ଶତପଥୀ, ନାରୀ ସ୍ୱେଚ୍ଛାସେବୀ ମହାସଂଘର ଉପାଧ୍ୟକ୍ଷ ପ୍ରଦୀପ ରାଜ, ସମ୍ପାଦିକା ସରୋଜିନୀ ପ୍ରଧାନ, କବିତା ନାୟକ, କୁନ୍ତଳା ମଲ୍ଲିକ, ମୋ ମାଟି ମୋ ସ୍ୱାଭିମାନ ରାଜ୍ୟ ସମ୍ପାଦକ ସୁକାନ୍ତି କୁମାର ସାହୁ, ଭାରତୀୟ ହ୍ୟୁମାନ ରାଇଟ୍ସ କମିଶନର ରାଜ୍ୟ ସଭାପତି ପ୍ରସନ୍ନ କୁମାର ଗୁରୁ ଯୋଗଦେଇ 50ଟି ବୃକ୍ଷରୋପଣ କରିଥିଲେ। ସର୍ବଶେଷରେ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ରାଜ୍ୟ କୋଷାଧ୍ୟକ୍ଷ ସନ୍ତୋଷ ପୋଥାଳ ରାଜ୍ୟ କୋଣ ଅନୁକୋଣରୁ ଆସିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
ଏକ କାର୍ଯ୍ୟକ୍ରମ ଥିଲା ବନ ମହୋତ୍ସବ, ସାହାଯ୍ୟର ଅନ୍ୟ ନାମ ସେବା। କୋରୋଇ ପଞ୍ଚାୟତରୁ ଆମକୁ ଆମନ୍ତ୍ରିତ କରିଥିଲେ। ଆଉ ବହୁତ ଖୁସି ଲାଗିଲା, ବହୁତ ଗର୍ବାନ୍ୱିତ ଆମେ ଅନୁଭବ କରୁଛୁ। ଏଇଭଳି ପବିତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ବର୍ତ୍ତମାନ ଯେଉଁଭଳି ସାମାଜିକ କ୍ଷେତ୍ରରେ ବର୍ତ୍ତମାନ ଯେମିତି ରହୁଛି, ଗ୍ଲୋବାଲ୍ ୱାର୍ମିଂ ରହୁଛି, ପଲ୍ୟୁସନ୍ ରହୁଛି, ବର୍ତ୍ତମାନ ସମୟରେ ବୃକ୍ଷର ନିହାତି ଆବଶ୍ୟକ। କୌଣସି ଋତୁ ସମୟରେ, କୌଣସି ବର୍ଷା ଋତୁରେ ବର୍ଷା ହେଉନାହିଁ, ଗରମ ଋତୁରେ ଗରମ ପ୍ରବଳ ଅତ୍ୟଧିକ ଗରମ ଅନୁଭବ କରୁଛୁ। ଏଭଳି ଆପାତିତ ବୃକ୍ଷ ବିନା, ଜଙ୍ଗଲର କ୍ଷତି ବିନା ଏଇଭଳି ସବୁ କାର୍ଯ୍ୟକ୍ରମ, ଏଇଭଳି ସବୁ ସାମାଜିକ କ୍ଷେତ୍ରରେ ମନୁଷ୍ୟ ଆଜି ଏଇଭଳି ବିପଦକୁ
ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଅତି ମାନେ ଆନନ୍ଦପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ, ଯାହାକୁ କୁହାଯାଏ ପରିପୂର୍ଣ୍ଣ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ଏବଂ ସାହାଯ୍ୟର ନାମ ସେବା ଯେଉଁ କାର୍ଯ୍ୟକ୍ରମ ନାଁ ରଖିଛନ୍ତି, ମାନେ ବହୁତ ବଡ଼ ନାଁ। ଏବଂ ଆର ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ କରନ୍ତି, ବହୁତ ପ୍ରକାର ବିଭିନ୍ନ ଏଇ ଯେଉଁ ଅଞ୍ଚଳରେ ଗରିବମାନଙ୍କୁ ସହଯୋଗ କରିବା ସହିତ ବିଭିନ୍ନ ଲୋକମାନଙ୍କୁ କୌଣସି ରୋଗ ଯଦି ପଡ଼ିଥିବେ, ରୋଗୀ ଯଦି ପଡ଼ିଥିବେ, ତା'ର ସେବା କରନ୍ତି ଏବଂ କି ଯଦି ମାନେ ଗରିବ ଲୋକ ଯଦି ଖାଦ୍ୟର କିଛି ଅସୁବିଧା ଅଛି, ଏମାନେ ପହଞ୍ଚାନ୍ତି। ଏ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଆଜି ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘକୁ ଡାକିକି ଏଠି ମାନେ ଅତ୍ୟନ୍ତ ମାନେ ସୁଖଦାୟକ ବା ସୁଖ ମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଅତି ଆନନ୍ଦଦାୟକ।
ଆଜି ଆମର ବନ ମହୋତ୍ସବ ହେଇଥିଲା। କିଛି ବୃକ୍ଷରୋପଣ ପାଇଁ ଆମେ ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳକୁ ଆସିଥିଲୁ। କୋରେଇରେ ଗୋଟେ ସଂଗଠନ, ଆମର ନୂଆ ସଂଗଠନ ହେଇଥିଲା, ଯାହାର ନାମ ଥିଲା ସାହାଯ୍ୟର ନାମ ସେବା। ସେ ସାହାଯ୍ୟର ନାମର ସେବାର ସମସ୍ତ କର୍ମକର୍ତ୍ତା ଆମକୁ ଆଜି ଡାକିଥିଲେ। ଆମ ସହିତ ପୁଣି ଯୋଡ଼ି ହେଇଛନ୍ତି ନାରୀ ସ୍ୱେଚ୍ଛାସେବୀ ମହାସଂଘ ଆଉ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ମିଳିତ ଉଦ୍ୟମରେ ଆଜି ଏଠି କିଛି ବୃକ୍ଷରୋପଣ କରାଗଲା। ସେଥିପାଇଁ ଆମେ ଆଜି କୋରେଇ ଅଞ୍ଚଳକୁ ଆସିଥିଲୁ।
ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆସି ଯେଉଁ ସେବା କାମ ମୂଳକ କାର୍ଯ୍ୟମାନେ ସମସ୍ତେ କରୁଛନ୍ତି, ମୁଁ ଆଶା କରୁଛି ଆହୁରି ଉନ୍ନତ ଆଉ ଉନ୍ନତମାନର କାର୍ଯ୍ୟ କରିକିରି ଲୋକମାନଙ୍କ ଆଗରେ ସେ ନିଜକୁ ପ୍ରଦର୍ଶିତ କରିପାରନ୍ତୁ। ଲୋକ ତାଙ୍କୁ ସ୍ୱୀକାର କରନ୍ତୁ ଯେ ଏମାନେ ମାନବ ସେବାର ଗୋଟେ ମୂଳଧାରାକୁ ସୃଷ୍ଟି କରିଛନ୍ତି। ବୃକ୍ଷ ହେଉଛି ଏମିତି ଗୋଟେ ଜିନିଷ ଯାହାର ଆମ ପାଇଁ ନିଶ୍ୱାସ ପ୍ରଶ୍ୱାସ ପାଇଁ ବହୁତ ବଡ଼। ତେଣୁ ନିଶ୍ୱାସ ପ୍ରଶ୍ୱାସ ମାରିବାକୁ ଆଜିକାଲି ପ୍ରଦୂଷଣ ଯେଉଁଭଳି ଭାବରେ ବଢ଼ି ଚାଲିଲାଣି ଏବଂ ଆମର ଜଳବାୟୁର ପରିବର୍ତ୍ତନ ଯେଭଳି ଭାବରେ ଘଟି ଚାଲିଛି, ବୃକ୍ଷରୋପଣ କରିବା ମହାନ କାମ ବୋଲି ମୁଁ ଭାବୁଛି।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।